ପାଇଁ ଆଜି ଗୋଟେ ବ୍ଲାକ୍ ଡେ। ସ୍ୱର ସାମ୍ରାଜ୍ଞୀ ଲତାଜୀ ନାହାନ୍ତି। ଏବେ ବି ବିଶ୍ୱାସ ହେଉନି। ମୁଁ ବିଶ୍ୱାସ କରିବାକୁ ଚାହେଁନି। ମୁଁ ସବୁବେଳେ ଏଇଆ ହିଁ ଭାବିବି ଯେ ଲତାଜୀ ଅଛନ୍ତି ଏବଂ ତାଙ୍କ ମ୍ୟୁଜିକ୍ ଆମମାନଙ୍କୁ ଷ୍ଟ୍ରେନ୍ଥ ଦେଉଛି ଆହୁରି ଭଲ ଗାଇବା ପାଇଁକି। ମୋର ପ୍ରଥମ ଗୁରୁ, ମୁଁ ତାଙ୍କୁ ନ ଜାଣିଥିଲେ ବି ମୁଁ ସଙ୍ଗୀତ ପ୍ରତି ଆଟ୍ରାକ୍ଟ ହେଇଥିଲି ତାଙ୍କର ଗୀତ ଶୁଣି। ତେଣୁ ତାଙ୍କ ଗୀତକୁ ଯଦି ପରଫେକ୍ଟଲି କିଏ ପ୍ରାକ୍ଟିସ୍ କରୁଛି, ତାକୁ ରିଆଜ ଦରକାର ନାହିଁ ବୋଲି କୁହାଯାଏ। ତେଣୁ ମୁଁ ଗୀତର ମୋର ପ୍ରଥମ ଗୁରୁ ହେଉଛନ୍ତି ଲତାଜୀ ଏବଂ ଏବେ ବି ମୋର ପ୍ରତ୍ୟେକ ଦିନ ଗାୟନରେ ତାଙ୍କର ସିଙ୍ଗିଂ, ତାଙ୍କର ଟେକ୍ନିକ୍ସ ମୋତେ ସାହାଯ୍ୟ କରେ ଗୀତ ଗାଇବା ପାଇଁ। ତେଣୁ ମୋ ପାଇଁ ଲତାଜୀ ଜଣେ ଭଗବାନ ମା ସରସ୍ୱତୀଙ୍କ ସାଙ୍ଗରେ ସମାନ। ମୁଁ ତାଙ୍କୁ ମଣିଷ ବୋଲି କହିବିନି। ତେଣୁ ଲତାଜୀ ସବୁବେଳେ ଅମର ଏବଂ ମ୍ୟୁଜିକ୍ ବଞ୍ଚିଥିବା ଯାଏଁ ଲତାଜୀ ବଞ୍ଚି ରହିବେ। ମୁଁ ଏତିକି କହିବି ଯେ ସେ ଯେଉଁଠି ବି ଅଛନ୍ତି ହସୁଥାନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଆମେ ଆହୁରି ଭଲ ଗାଇପାରିବୁ।
ଜଣେ ସଙ୍ଗୀତଜ୍ଞ ହୁଅନ୍ତୁ ବା ଗାୟକ ହୁଅନ୍ତୁ, ତାଙ୍କ ପାଇଁ ସବୁଠୁ ଦୁଃଖଦ ଖବର ଯାହା ହେଇପାରେ ତାହା ହେଲା ଲତାଜୀଙ୍କ ନିଧନ। ଆଜି ସକାଳୁ ସେ ଖବର ଶୁଣି ମୁଁ ବହୁତ ମର୍ମାହତ। ଲତାଜୀ ନିଜେ ଗୋଟେ କିମ୍ବଦନ୍ତୀ, ତେଣୁ ତାଙ୍କ ବିଷୟରେ କିଛି କହିବା ଆମର ତ ସେତିକି ଦକ୍ଷତା ହିଁ ନାହିଁ। ତେଣୁ ତାଙ୍କ ଆତ୍ମା ଯେଉଁଠି ବି ରହୁ, ସଦ୍ଗତି ପ୍ରାପ୍ତ ହଉ।